ଭଗବାନ ଶ୍ରୀ ଚିତ୍ରଗୁପ୍ତଙ୍କ ଆରାଧନାର ଶୁଭ ଅବସରରେ ମୈଥିଲ କର୍ଣ୍ଣଗୋଷ୍ଠୀ ଭୁବନେଶ୍ୱର ପକ୍ଷରୁ ଆଶୀର୍ବାଦ ମଣ୍ଡପ ଡୁମଡୁମାଠାରେ ଚିତ୍ରଗୁପ୍ତା ପୂଜା ଉତ୍ସବ ବଡ଼ ଶ୍ରଦ୍ଧାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଗବାନ ଶ୍ରୀ ଚିତ୍ରଗୁପ୍ତଙ୍କ ନିୟମିତ ପୂଜାର୍ଚ୍ଚନା କରି ସମାଜରେ ସଦାଚାର, ସତ୍ୟ ଓ କର୍ମନିଷ୍ଠାର ବାର୍ତ୍ତାକୁ ପୁନଃ ସ୍ମରଣ କରାଇଥିଲେ। ସ୍ଥାନୀୟ ବୋର୍ଡ କାଉନସିଲର ସାକିବା ମୁସରତ, ନୀରୁ ଦୁବେ, ରୋହନ ଦୁବେ ଏବଂ ଶ୍ରୀମତୀ ଶ୍ରୀମୟୀ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜନା ଓ ସଞ୍ଚାଳନରେ ମୈଥିଲ କର୍ଣ୍ଣଗୋଷ୍ଠୀର ସମସ୍ତ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ କର୍ଣ୍ଣଗୋଷ୍ଠୀର ଶିଶୁମାନଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମିଥିଳା ଓ ଓଡ଼ିଶାର ସଂସ୍କୃତିର ଶୁଭ ସମନ୍ୱୟ ଦେଖିବାକୁ ମିଳିଥିଲା। ପାରମ୍ପରିକ ପୋଷାକରେ ମିଥିଳା ଲୋକଗୀତ, ଓଡ଼ିଶୀ ନୃତ୍ୟ, ନାଟକ, ଭଜନ ଇତ୍ୟାଦି ଶିଶୁ କଳାକାରମାନେ ପ୍ରସ୍ତୁତ କରି ପରିବେଷଣ କରିଥିଲେ। ମଞ୍ଚରୁ ଜୟ ଚିତ୍ରାଂଶ ଉଦ୍ଘୋଷଣ ଓ ପାରମ୍ପରିକ ଲୋକଧ୍ୱନି ସହିତ ସମସ୍ତ ପରିସର ମିଥିଳା ଓ ଓଡ଼ିଶାର ସଂସ୍କୃତିର ମଧୁର ସମନ୍ୱୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ଶେଷରେ ଉପସ୍ଥିତ ଅତିଥିମାନେ ମୈଥିଲ କର୍ଣ୍ଣଗୋଷ୍ଠୀର ସଦସ୍ୟ ଓ ସଦସ୍ୟାମାନଙ୍କୁ ପ୍ରଶଂସା କରିଥିଲେ। ଏହି ପ୍ରକାରର ଆୟୋଜନ ସମାଜରେ ଏକତା, ସଂସ୍କୃତି ଓ ପରମ୍ପରାର ସଂରକ୍ଷଣ ଦିଗରେ ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଥିଲେ। କାର୍ଯ୍ୟକ୍ରମ ଶେଷରେ ସାମୂହିକ ଆଳତି କରାଯାଇଥିଲା।
ଆମର କର୍ଣ୍ଣ ଗୋଷ୍ଠୀ ଭୁବନେଶ୍ୱରର ଗୋଟେ ପରିବାର ଅଛି, ଯେ 40-45 ସଦସ୍ୟ ଆମେ ଅଛୁ ପରିବାର ମିଶିକି। ପ୍ରତିବର୍ଷ ଏ 2021 ଇସ୍ୱୀରୁ ଆମେ ଏ ଚିତ୍ରଗୁପ୍ତ ମହାରାଜର ପୂଜା ଷ୍ଟାର୍ଟ କଲୁ। ଏ ଚିତ୍ରଗୁପ୍ତ ମହାରାଜର ପୂଜା କରିବାର ଉଦ୍ଦେଶ୍ୟ ଆମର ଏହି ଥିଲା ଯେ ଧର୍ମରାଜ ଯାଇଥିଲେ ବ୍ରହ୍ମା ବାବୁ ପାଖେ ଆଉ କହିଲେ କି ଏତେ ବଡ଼ ସହସ୍ରାଧିକ ଲୋକଙ୍କର ହିସାବ କିତାବ ରଖିବା, ଲେଖାଯୋଖା ରଖିବା ଏକା ମୁଁ କରିପାରିବି ନାହିଁ, ମୋତେ କିଛି ସାହାଯ୍ୟ ପାଇଁ ଗୋଟେ ଲୋକ ଦରକାର। ତ ବ୍ରହ୍ମା ତ ଚାରିଟା ବର୍ଣ୍ଣ ପ୍ରଣତି କରିଦେଇଥିଲେ, ପଞ୍ଚମ ବର୍ଣ୍ଣ କିଏ କରିବ ଏ କାମ? ସମସ୍ତଙ୍କର ଡ୍ୟୁଟି ବଟା ହେଇଯାଇଥିଲା। ବ୍ରହ୍ମା ସେଦିନ ତପ କଲେ ଆଉ ତାଙ୍କ ତପସ୍ୟା ଫଳସ୍ୱରୂପ ତାଙ୍କ କାୟାରୁ ଗୋଟେ ପୁରୁଷ ଜନ୍ମ ନେଲେ, ଉଦ୍ଭିଦ ହେଲେ। ତ ତାଙ୍କ ନାଁ ହିଁ ଦିଆଗଲା କାୟସ୍ଥ, କାୟାରୁ ବାହାରିଲେ ତ, ଆଉ ତାଙ୍କ ନାଁ ଚିତ୍ରଗୁପ୍ତ ରଖାଗଲା। ସେ ସହାୟକ ହେଲେ ଧର୍ମରାଜର। ଆଉ ତାଙ୍କ କାମ ଥିଲା ପୁରା ଦୁନିଆ ସାରାରେ ଆପଣ ଯେ ବି କର୍ମ କରୁଛନ୍ତି ତାର ହିସାବ କିତାବ ଲେଖାଜୋଖା ସେ ହିଁ ରଖୁଥିଲେ। ସେ ହେଲେ ଆମର ପୂର୍ବଜ, ଆମେ ତାଙ୍କର ବଂଶଜ। ତାଙ୍କୁ ୟାଦ କରିକି ଆମେ ପ୍ରତିବର୍ଷ ଶୁକ୍ଳ ପକ୍ଷରେ ଦ୍ୱିତୀୟ ତାରିଖକୁ ଆମେ ଏ ପର୍ବ ପ୍ରତିବର୍ଷ ମନାଉଛୁ। ଭୁବନେଶ୍ୱରରେ ଆମେ ସବୁ ପ୍ରବାସୀ, ଆମେ ବିହାରରୁ ଆଇଛୁ। ଆମେ କର୍ଣ୍ଣ କାୟସ୍ଥ ଜାତି ପ୍ରଥା ଯେଉଁ ଆମ ଦେଶରେ ଥିଲା, ତ କର୍ଣ୍ଣ କାୟସ୍ଥ ଆମକୁ ନାଁ ଦିଆଗଲା। ଲେକିନ୍ ଆମର ଆକ୍ଚୁଆଲି ଆମେ କୌଣସି ଜାତି ନୁହେଁ, ଆମେ ଗୋଟେ ବର୍ଣ୍ଣ ହିଁ ଅଛୁ ଯେ କାୟାରୁ, ବ୍ରହ୍ମାର କାୟାରୁ ବାହାରିଛୁ।
जय जय भैरवी असुर भयावनी, पशुपति भामिनी माया। जय जय भैरवी असुर भयावनी, पशुपति भामिनी माया। सहज सुमति बर दिया ही गुसावनी, अनुगति गति तू पाया। जय जय भैरवी असुर भयावनी, वासर रैन सो वासन शोभित, चरण चंद्र मणि चूरा, चरण चंद्र मणि चूरा। कतौ कदैत्य मेरर, कतौ कदैत्य मेरर।
सबसे पहले जैसे कि हमारे बड़े भाई दास जी ने बताया कि आपके चार वर्ण पहले से ही उत्पत्ति हो गए थे, जैसे आपके अर्थवेद में लिखा हुआ, ये वेदों में लिखा हुआ है। एक मुख से एक वर्ण हुआ, उदर से एक वर्ण हुआ, भुजा से एक वर्ण और चरण से एक वर्ण हुआ।
तो इनके सामंजस्य के लिए देव ऋषि नारद ब्रह्मा जी के पास गए कि इनके सामंजस्य के लिए एक और वर्ण होना चाहिए, क्योंकि चार वर्ण ऑलरेडी हो चुका था तो एक वर्ण होना संभव नहीं था। तो ब्रह्मा जी ने पूरा तपस्या किया और यम द्वितीया के दिन उन्होंने एक दिव्य पुरुष को जन्म दिया जिनका नाम चित्रगुप्त है। चित्रगुप्त का मतलब आपके अंदर ही एक भगवान विद्वत हैं जो आपके कर्मों का लेखा जोखा रखते हैं, उनका नाम चित्रगुप्त है। उनके 12 संतान थे। उन 12 संतान में एक छठे संतान हम लोग हैं जो कर्ण कहलाए। कर्ण मुख्यतः आपका मिथिला, नेपाल के मधेश क्षेत्र और उड़ीसा में मुख्यतः इनकी बहुतायत संख्या है। हम लोग चूँकि मिथिला से हैं, इसीलिए हमारा परिवार का नाम मैथिल कर्ण गोष्ठी है। हमारा उद्देश्य यही है कि बच्चों को मिथिला अपनी जड़ों से, अपने कल्चर से, अपने संस्कारों से, और चूँकि यहाँ के निवासी हैं, यहाँ के पावन धरा पे रहते हैं, पुरी के पावन धरा, तो उत्कल के भी दोनों के समागम को बच्चों के रूट तक पहुँचाना, एक सामाजिक सौहार्द बनाना और एक सांस्कृतिक सौहार्द बनाना, ये पूरी तरह एक पारिवारिक गोष्ठी है जो परिवार कल्याण, समाज कल्याण और सौहार्दपूर्ण उत्साहपूर्ण वातावरण के लिए है।
श्रेया कृपया मंच पर आबि जाउ, जोर से थपड़ी बजा कऽ बचिया के स्वागत करियौ।
अरे रामा उमड़ घुमड़ घन शोर मचावत आवे रे रामा। अरे रामा उमड़ घुमड़ घन शोर मचावत आवे रे रामा। बदरिया छाए रे रामा, बदरिया छाए रे रामा। अरे रामा उमड़ घुमड़ घन शोर मचावत आवे रे रामा। अरे रामा उमड़ घुमड़ घन शोर मचावत आवे रे रामा।
की यै, की बात छै? एहि गोर देह पर लाल साड़ी बड नीक लागि रहल अइ।
अच्छा, अहूँ के तऽ पियर धोती पर कुर्ता बहुत जमि रहल अइ।
गोर देहिया पर लाल लाल साड़ी लगै छी बड़ा प्यारी, ये सजनी कमाल लगै छी, ये सजनी कमाल लगै छी।
पियर धोती पर कुर्ता ताहि पर कारी गमछा, यौ सजना कमाल लगै छी, यौ सजना कमाल लगै छी। हम आनन्दे रहबैया बम भोला के दरबार, हम आनन्दे रहबैया। पहिने मंगै छी अन धन लक्ष्मी, दोसर मंगै छी पुत्र, तेसर मंगै छी निर्मल काया, तेसर मंगै छी निर्मल काया, चारिम मंगै छी रूप, हम आनन्दे रहबैया, हम आनन्दे रहबैया बम भोला के दरबार, हम आनन्दे रहबैया। कथी लए मंगै छी अन धन लक्ष्मी, कथी लए मंगै छी पुत्र हर हर।
रख लूं सजा के तुझे सीने से लगा के आजा गले लग जा, गले लग जा। ख्वाब बना के तुझे दिल में छुपा के रखूं, मेरे पास आ, मेरे पास आ। तो मुलाकातों में काली ये रातों में बातों ही बातों में दिल दे दिया। तेरी बातों में उलझा जिया, बैठे ही बैठे मैंने दिल खो दिया।
सकल दुनिया घर आहे
କବିତାର ଆରମ୍ଭ ବାତ୍ସଲ୍ୟ ମମତାରୁ। କବି ହିଁ ଏ ସଂସାରର ଦୁଃଖକୁ ଚିତ୍ରଣ କରେ ବୋଲି ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର ମତବ୍ୟକ୍ତ କରିଛନ୍ତି। ବରିଷ୍ଠ ସାହିତ୍ୟିକ ଡକ୍ଟର ଜଗବନ୍ଧୁ ଆଚାର୍ଯ୍ୟଙ୍କ ତିନୋଟି କବିତା ସଂକଳନ ଓ ଗୋଟିଏ ଭ୍ରମଣ ଅନୁଭୂତି ପୁସ୍ତକ ଉନ୍ମୋଚନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଏହି ମତପୋଷଣ କରିଛନ୍ତି। ମୟୂରଭଞ୍ଜର ବୈଦ୍ୟନାଥ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ସ୍ଥାନୀୟ ରେଡ୍କ୍ରସ୍ ଭବନରେ ପ୍ରଫେସର ସଂଘମିତ୍ରା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦାସ ବେନହୁର କହିଥିଲେ ଯେ ଉନ୍ମୋଚିତ ହୋଇଥିବା କବିତା ସଂକଳନଗୁଡ଼ିକର ସମସ୍ତ କବିତା ବୋଧଗମ୍ୟ, ତାହା ହିଁ ତାଙ୍କର ସଫଳତା। ସାହିତ୍ୟର ଆରମ୍ଭ ବିହ୍ୱଳ ଭାବରୁ, କବିତାର ଆରମ୍ଭ ବାତ୍ସଲ୍ୟ ମମତାରୁ। କବି ଏ ସଂସାରର ଦୁଃଖକୁ ଚିତ୍ରଣ କରେ ବୋଲି ସେ କହିଥିଲେ। ଉନ୍ମୋଚିତ ହୋଇଥିବା ଚାରୋଟିଯାକ ବହି ଲେଖକଙ୍କ ମର୍ମସ୍ୱରର କଥା। ଉନ୍ମୋଚନ କରାଯାଇଥିବା ବହିଗୁଡ଼ିକୁ ପାଠକଟିଏ ପଢ଼ିଲେ ପଢ଼ା ପାଇଁ ବ୍ୟୟ କରିଥିବା ସମୟର ଅପଚୟ ହେବନି ବୋଲି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ ସାହିତ୍ୟିକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କହିଥିଲେ। ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଯୋଗଦେଇ ଉପସ୍ଥିତ ସାହିତ୍ୟିକ ଓ ଶ୍ରୋତାମଣ୍ଡଳୀଙ୍କ ପାଇଁ ଆଶୀର୍ବଚନ ଦେଇ କହିଥିଲେ, ଆମ ପରମ୍ପରାକୁ ଆମେ ଭୁଲି ଯାଇଛୁ। ଆମେ ସମସ୍ତେ ଭାଇଚାରାରେ ବନ୍ଧା। ବଡ଼ ହେବାର ପ୍ରତିଯୋଗିତାରୁ ଆମେ ବାହାରିଯିବା ଉଚିତ। ଉତ୍ସବରେ ସଭାପତିତ୍ୱ କରି ପ୍ରଫେସର ସଂଘମିତ୍ରା ମିଶ୍ର ଲେଖକଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ପିଢ଼ି ପାଇଁ କବିତାର ଏକ ଧାରା ଡକ୍ଟର ଜଗବନ୍ଧୁ ଆଚାର୍ଯ୍ୟ ସୃଷ୍ଟି କରିଛନ୍ତି ବୋଲି କହିଥିଲେ। ଏହି ଅବସରରେ ଉନ୍ମୋଚିତ ହୋଇଥିବା ତିନୋଟି କବିତା ସଂକଳନ ଅପରିଚିତ ସହର, କ୍ୟାକ୍ଟସର ଲୁହ ଏବଂ ବାଟଭୁଲା ଚଢ଼େଇର ଗୀତ ସମ୍ପର୍କରେ ସମ୍ବଲପୁରସ୍ଥିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ଲକ୍ଷ୍ମୀପ୍ରିୟା ବେହେରା, ଭ୍ରମଣ କାହାଣୀ ଶ୍ରୀଲଙ୍କାରେ 7 ରାତି ସମ୍ପର୍କରେ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ରୁଦ୍ରନାରାୟଣ ମହାପାତ୍ର ସମୀକ୍ଷା କରିଥିଲେ। ଲେଖକ ଡକ୍ଟର ଆଚାର୍ଯ୍ୟ ପୁସ୍ତକ ରଚନା ସମ୍ପର୍କରେ ନିଜର ମନ୍ତବ୍ୟ ପ୍ରଦାନ କରିବା ସହ ଉପସ୍ଥିତ ଅତିଥିବୃନ୍ଦ ଓ ଶ୍ରୋତାମଣ୍ଡଳୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସତ୍ୟବାଦୀସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ସହାୟକ ପ୍ରଫେସର ଡକ୍ଟର ଶର୍ମିଷ୍ଠା ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହର ପ୍ରାରମ୍ଭରେ ପୁସ୍ତକଗୁଡ଼ିକର ପ୍ରକାଶକ ବାଲେଶ୍ୱରର ସୁବର୍ଣ୍ଣଶ୍ରୀ ପ୍ରକାଶନୀର ମୁଖ୍ୟ ତଥା ସାହିତ୍ୟିକ ଡକ୍ଟର କାଳୀପଦ ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ଲେଖକ ଡକ୍ଟର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣମାନେ ଆପଣମାନଙ୍କ ହିସାବରେ ଗ୍ରହଣ କରିନେବେ। କେବଳ ଏତିକି ପ୍ରାର୍ଥନା, ଶ୍ରୀଲଙ୍କାରେ 7 ରାତି ବହି ସହିତ ଆଜି ଉନ୍ମୋଚିତ ହେଉଥିବା ତିନିଗୋଟି କବିତା ପୁସ୍ତକ ବହୁ ପାଠକୀୟତା ଲାଭ କରୁ ଏବଂ ମା ବାଗ୍ଦେବୀ ଆପଣମାନଙ୍କୁ ଏହି ବାଣୀ ମାଧ୍ୟମରେ ସମ୍ମୋହିତ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ ଯୋଗ ଦେଇଥିଲେ।
ସେ ହେଉଛି ଲେଖକର ବହୁତ ଅବଦାନ ରହିଛି ଓଡ଼ିଆ ସାହିତ୍ୟ ଭାଷାକୁ ଆଗକୁ ନେବା ପାଇଁ, କିନ୍ତୁ ମୁଁ କହିବି ସବୁଠୁ ବେଶୀ ଅବଦାନ ରହିଛି ପାଠକର। ଯଦି ଜଣ ପାଠକ ବହିଟିଏ କିଣିବେ ଏବଂ ପଢ଼ିବେ, ତାହେଲେ ଲେଖକଟିଏ ପ୍ରେରଣା ପାଇବ। ଆଉ ଏକଥା ମନେ ରଖିବାକୁ ପଡ଼ିବ, କୌଣସି ବହିର ମୂଲ୍ୟ ଲେଖକର ସୃଷ୍ଟିକୁ କେବେ ବି କମ୍ପେନସେଟ୍ କରିପାରିବନି। ତେଣୁ ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ହେଲେ ଆମକୁ ଓଡ଼ିଆ ପଢ଼ିବାକୁ ପଡ଼ିବ। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମାନେ ଏଇ ବହିଠୁ ଟିକେ ଯାଇକି ଅଲଗା ଜିନିଷ କହିବା ପାଇଁ ଚାହୁଁଛି। ଆଜିର ଦୁନିଆରେ ଆମେ ଖାଲି ଚାହୁଁଛେ ଆମ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ନ୍ତୁ, କିନ୍ତୁ ମୁଁ ଗୋଟେ କଥା କହିବି, ଯିଏ ତା ନିଜ ମାତୃଭାଷାରେ ଷ୍ଟ୍ରଙ୍ଗ ନୁହେଁ, ସେ କେବେ ବି ଅନ୍ୟ ଭାଷାରେ ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ତେଣୁ ଆପଣ କେବଳ ଓଡ଼ିଆ ସାହିତ୍ୟ ଷ୍ଟ୍ରଙ୍ଗ ହେଲେ ହିଁ ଇଂଲିଶ ଆହୁରି ଭଲ କରିପାରିବେ।
ଏଭଳି ଗୋଟିଏ ସାରସ୍ୱତ ସନ୍ଧ୍ୟାରେ ଆମ ଗହଣରେ ଆମ ସମୟର ସବୁଠୁ ଅଧିକ ବର୍ଷିୟାନ ଅଚ୍ୟୁତାନନ୍ଦ ପତିଙ୍କ ପରେ ଯିଏ ଶତାୟର ଦ୍ୱାରଦେଶରେ ଅଛନ୍ତି, ଶତାୟୁ ଛୁଇଁ ସାରିଛନ୍ତି, ନିତ୍ୟାନନ୍ଦ ମହାପାତ୍ର ଥିଲେ ଶତାୟୁ ସାରସ୍ୱତ ସାଧକ। ଏବଂ ତାପରେ ଆଜି ଆମର ପରମ ସୌଭାଗ୍ୟ ଯେ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ, ପଦ୍ମଶ୍ରୀ ଭାଷାତତ୍ତ୍ୱବିତ୍, ଆମ ଜାତିର ଅନ୍ୟତମ ପ୍ରତିଭୂ, ସେ ଉପସ୍ଥିତ ଅଛନ୍ତି ଆଜିର ଏହି ସାରସ୍ୱତ ସନ୍ଧ୍ୟାରେ। ମୁଁ ସାର୍ଙ୍କୁ ପ୍ରଣାମ କରୁଛି। ସାର୍ଙ୍କ ଉପସ୍ଥିତି ଆମ ସମସ୍ତଙ୍କୁ ଅଧିକ ଆନନ୍ଦ ଏବଂ ଉତ୍ସାହ ପ୍ରଦାନ କରୁଛି।
ଗୋଟିଏ ହେଉଛି କାକ୍ଟସର କାହାଣୀ, କାକ୍ଟସର ଲୁହ, ଅପରିଚିତ ସହର, ବାଟଭୁଲା ଚଢ଼େଇର ଗୀତ ଏବଂ ଖଣ୍ଡିଏ ଭ୍ରମଣ ସାହିତ୍ୟ ତା ଶ୍ରୀଲଙ୍କାରେ 7 ରାତି। ଏକ ସମୟରେ ଚାରିଖଣ୍ଡ ବହି ଉନ୍ମୋଚନ କରିବାର ଅଭିଳାଷ ହେଉଛି ଲୋକଙ୍କୁ ବେଶୀ କଷ୍ଟ ନ ଦେବା। ସମସ୍ତେ ଗୋଟିଏ ଟ୍ରେନରେ ଏକତ୍ର ବସି ସାହିତ୍ୟିକ ଆନନ୍ଦଟାକୁ ଉପଲବ୍ଧି କରିବେ। ସମସ୍ତଙ୍କର ସମୟର ମୂଲ୍ୟ ଅଛି। ଆଉ ଯେଉଁମାନେ ଆଜି ଏହି ଉନ୍ମୋଚନୀ ଉତ୍ସବର ବରେଣ୍ୟ ଅତିଥି, ସଭାପତି, ସେମାନେ ସମସ୍ତେ ମୋ ଓଡ଼ିଆ ପରିବାରର, ଏ ସମସ୍ତେ ମୋର ଅନୁଜ। ସଭାପତିତ୍ୱ କରୁଛନ୍ତି ସୁନାମଧନ୍ୟ ପ୍ରଫେସର, ଉତ୍କଳ ବିଶ୍ୱବିଦ୍ୟାଳୟର ଡକ୍ଟର ସଂଘମିତ୍ରା ମିଶ୍ର। ମୁଖ୍ୟ ଅତିଥି ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ପ୍ରଫେସର ଦାସ ବେନହୁର। ମୁଖ୍ୟ ବକ୍ତା ଅଛନ୍ତି ଏକ୍ସ DDPI ଜଣେ ଅଧ୍ୟକ୍ଷ ଏବଂ ଓଡ଼ିଆ ବିଭାଗର ପ୍ରାକ୍ତନ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଦୁଇ ଜଣ ସମୀକ୍ଷା କରୁଛନ୍ତି, ତିନି ଖଣ୍ଡି କବିତା ଗ୍ରନ୍ଥର ସମୀକ୍ଷା କରୁଛନ୍ତି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର ଲକ୍ଷ୍ମୀପ୍ରିୟା ବେହେରା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ରୁଦ୍ରନାରାୟଣ ମହାପାତ୍ର। ଏ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ପୁରୀର ଡକ୍ଟର ଶର୍ମିଷ୍ଠା ମହାପାତ୍ର।
ଯେହେତୁ ବେଶୀ ଲୋକ ସେ ସଭାରେ ଯୋଗ ଦେବେ, ତେଣୁ ରବୀନ୍ଦ୍ର ମଣ୍ଡପର ଯେଉଁଠି ସିଟ୍ ସଂଖ୍ୟା ସିଏ ହେବ ନାହିଁ, ତେଣୁ ରବୀନ୍ଦ୍ର ମଣ୍ଡପ ବାହାରେ ଯେଉଁ ପଡ଼ିଆଟି ଅଛି ସେଇ ହତା ଭିତରେ, ସେଇଠି ସଭା କାର୍ଯ୍ୟକ୍ରମ ହେଇପାରିବ। ଏବଂ ସେ ଜଣେ
ନୃତ୍ୟଧାମ ଆନୁକୂଲ୍ୟରେ ନାଟକ ରାଷ୍ଟ୍ରପୁରୁଷ ଅଟଳ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ନାଟକର ପ୍ରଯୋଜନା ଶତାବ୍ଦୀର କଳାକାର ବୃନ୍ଦ ଥିବାବେଳେ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀ ଧୀର ମଲ୍ଲିକ। ସ୍ୱାଧୀନତା ପରବର୍ତ୍ତୀ ରାଜନୈତିକ ଇତିହାସକୁ ଅବଲୋକନ କଲେ ଅନେକ ଉତ୍ଥାନ ପତନର ଚିତ୍ର ଦେଖିବାକୁ ମିଳେ। କିନ୍ତୁ ସେଇ ସମୟକୁ ବଦଳେଇ ଭାରତ ମାତାର ଉତ୍ସର୍ଗୀକୃତ ସେବା କରିବା ପାଇଁ ଜନ୍ମ ନେଇଥିବା କିଛି ନେତା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି।
ଭବ୍ୟ ସମାବେଶର ବରେଣ୍ୟ ଅତିଥିଙ୍କୁ ସାଧୁବାଦ ଦେଉଛୁ। ଆମେ ଅନୁରୋଧ କରିବୁ ଏବଂ ଆନୁଷ୍ଠାନିକ ଭାବରେ ଆମେ ସମ୍ବର୍ଦ୍ଧନା ପ୍ରଦାନ ସହିତ ବରେଣ୍ୟ ଅତିଥିଙ୍କୁ ସ୍ୱାଗତ କରିବୁ।
ସେଇ ନେତାମାନଙ୍କ ଭିତରୁ ଅଗ୍ରଗଣ୍ୟ ନେତା ଶ୍ରୀ ଅଟଳ ବିହାରୀ ବାଜପେୟୀ, ଯିଏ ଦେଶ ହିତ ପାଇଁ ବଜ୍ର ଭଳି ଦୃଢ଼ ନିଷ୍ପତ୍ତି ନେଇ ସ୍ୱର୍ଣ୍ଣାକ୍ଷରରେ ନିଜ ନାମ ପରବର୍ତ୍ତୀ ପିଢ଼ି ପାଇଁ ଲେଖି ଯାଇଛନ୍ତି।
ନବଭାରତ ନିର୍ମାଣର ଅନନ୍ୟ ସ୍ଥପତି ଭାବେ ବିଶେଷ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ କଲ୍ୟାଣ, କ୍ରୀଡ଼ା ଓ କାରିଗରୀ କୌଶଳ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ଅଭିନନ୍ଦନ ଜଣାଉଛୁ।
ସାଲିସବିହୀନ ରାଜନୀତି, ସତ୍ତାରେ ରହିବା ପାଇଁ ବୁଝାମଣାକୁ ପ୍ରଶ୍ରୟ ଦେଇନଥିବା, ରାଷ୍ଟ୍ରହିତ ପାଇଁ ନିଜ ଜୀବନକୁ ସମର୍ପିଥିବା ନେତା ହେଉଛନ୍ତି ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ।
ଅନୁରୂପ ଭାବରେ ଆମେ ଅଭିନନ୍ଦନ ଆପଣମାନେ ସମ୍ପୃକ୍ତ ରହି ଆମମାନଙ୍କୁ ଉତ୍ସାହିତ କରିଛନ୍ତି।
ଭାରତ ମାତା ତାଙ୍କ ଭଳି ନେତାଙ୍କୁ ନେଇ ଗର୍ବିତ।
ଆମେ ଆପଣମାନଙ୍କୁ ପୁଣି ଥରେ ସାଧୁବାଦ। ଚାଲିଛି ଆରୋଗ୍ୟ ଅଧିବେଶନକୁ ନେଇ ଯେଉଁଭଳି ଭାବରେ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି, ଆମେ କୃତଜ୍ଞତା ଅର୍ପଣ କରୁଛୁ।
ଶାସକ ବିରୋଧୀ ସମସ୍ତଙ୍କୁ ଦେଶହିତ ପାଇଁ ସାଙ୍ଗରେ ନେଇ ଚାଲିବାର ବିଚାରଧାରା ପାଇଁ ସେ ସମସ୍ତଙ୍କର ପ୍ରିୟ।
ଡକ୍ଟର ସୁରେଶ ପଟ୍ଟନାୟକ ଅଙ୍ଗବସ୍ତ୍ର ଏବଂ ପ୍ରୀତିପୁଷ୍ପ ଦେଇ ମାନନୀୟ ଶ୍ରୀ ଜଗନ୍ନାଥ ପ୍ରଧାନ ମହୋଦୟଙ୍କୁ ଏ ଭବ୍ୟ ମଞ୍ଚରେ ସ୍ୱାଗତ କରିଛନ୍ତି।
ସତ୍ତା, ଦଳ ସବୁଠୁ ଉପରେ ତାଙ୍କ ପାଇଁ ଥିଲା ରାଷ୍ଟ୍ରହିତ। ଅଟଳ ବିହାରୀ କେବଳ ଗୋଟିଏ ନାଁ ନୁହେଁ, ସେ ଗୋଟେ ଆଦର୍ଶ, ଗୋଟେ ଅମ୍ଳାନ ଦୀପଶିଖା, ଯାହା ଆଗାମୀ ପିଢ଼ି ପାଇଁ ପଥ ପ୍ରଦର୍ଶକ ହୋଇ ରହିଛି ଏବଂ ରହିଥିବ।
ଜଗନ୍ନାଥ ପ୍ରଧାନ ମହୋଦୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯିଏକି ଅଟଳଜୀଙ୍କ ସ୍ମୃତିରେ ପ୍ରଦତ୍ତ ସମ୍ମାନ ମଧ୍ୟ ଗ୍ରହଣ କରିବେ ଏବଂ ସେ ସମ୍ମାନ ମଧ୍ୟ ଗ୍ରହଣ କରିବେ ବିଦୁଷୀ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମହୋଦୟ।
ସେଇ ମହାନ ନେତାଙ୍କ ଜୀବନୀ ଉପରେ ଆଧାରିତ ନାଟକ ରାଷ୍ଟ୍ରପୁରୁଷ ଅଟଳ।
ସହିତ ସମ୍ପୃକ୍ତ ରହି ଜନସେବାକୁ ନିଜ ଜୀବନର ଆଧାର କରିଛନ୍ତି।
ନାଟକରେ ବିଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ ସତ୍ୟପ୍ରକାଶ ଜେନା, ରାଜ, ହେମନ୍ତ ଷଡ଼ଙ୍ଗୀ, ବିଘ୍ନରାଜ ଜେନା, ଆଲୋକ ଅଗ୍ନିବେଶ, ନିତ୍ୟାନନ୍ଦ ରାଉତ, ବଣ୍ଟି, କାଳୀପ୍ରସନ୍ନ ମଲ୍ଲିକ, ଦେବାଶିଷ ତ୍ରିପାଠୀ, ଜ୍ୟୋତିରଞ୍ଜନ ସାହୁ, ମମତା ମଣ୍ଡଳ, ଭାଗ୍ୟଶ୍ରୀ ସେନାପତି, ସନ୍ତୋଷ ମହାନ୍ତି, ରାଜେନ୍ଦ୍ର ଦାସ, ଅଶୋକ ସାହୁ, ଫିତୁ ଜେନା, ଜଗନ୍ନାଥ, ମଳୟ, ସକଳେଶ୍ୱର, ଧାରାଶ୍ରାବଣୀ, ସ୍ନେହରଞ୍ଜନ ପରିଡ଼ା, ସଂଗ୍ରାମ ମହାରଣା, କାର୍ତ୍ତିକ ସାହୁ, ନରେନ୍ଦ୍ର ସେନାପତି, ମଣିଦୀପା ମଲ୍ଲିକ।
ଅଟଳ ବିହାରୀ ବାଜପେୟୀଙ୍କୁ ଯିଏ ତାଙ୍କ ଜୀବନର ଆଦର୍ଶ ଭାବରେ ଗ୍ରହଣ କରି ଆସିଛନ୍ତି ଏବଂ ବିଶେଷ ଭାବରେ ସଂଘ ପରିବାର ସହିତ ତାଙ୍କର ସମ୍ପୃକ୍ତି ଏବଂ ଜନଜୀବନକୁ ତାକୁ ନେଇ ସେବା ମନୋଭାବ ନେଇ ଯେଉଁଭଳି ଭାବରେ ସେ ସମର୍ପିତ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରି ଆସିଛନ୍ତି ଡକ୍ଟର ସାମନ୍ତରାୟ। ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ମାଙ୍କ ସହିତ ବିଦୁଷୀ ସଂଯୁକ୍ତା ପାଣିଗ୍ରାହୀଙ୍କ ଠାରୁ ଆରମ୍ଭ କରି ଗୁରୁ କେଳୁଚରଣ ମହାପାତ୍ର, ଆଦିଗୁରୁ ପଙ୍କଜ ଚରଣ ଦାସ କରି ବିଶେଷ ଭାବରେ ପଦ୍ମଶ୍ରୀ ସମ୍ମାନ ପର୍ଯ୍ୟନ୍ତ ଚତୁର୍ଥ ସମ୍ମାନରେ ଏଥର ସେ ମଧ୍ୟ ପ୍ରାପ୍ତ ହୋଇଛନ୍ତି ଏବଂ ଓଡ଼ିଶୀ ନୃତ୍ୟ ପର୍ଯ୍ୟାୟକୁ ଏକ ସ୍ୱତନ୍ତ୍ର ପରିପାଟୀ ପ୍ରଦାନ ପୂର୍ବକ ଏଥିପାଇଁ ଆମେ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ।
ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶକ୍ତି ମିଶ୍ର, ସହ ନିର୍ଦ୍ଦେଶନା ବିଘ୍ନରାଜ ଜେନା। ନାଟକ ରାଷ୍ଟ୍ରପୁରୁଷ ଅଟଳ ସମାଜ ଉପଯୋଗୀର ବାର୍ତ୍ତା ଦେଇଥିଲା ବୋଲି ବୁଦ୍ଧିଜୀବୀମାନେ କହିଥିଲେ।
ଏବଂ ଏଇ ଯେଉଁ ସ୍ମରଣିକାଟି ରହିଛି, ଶ୍ରୀ Atal Bihari Vajpayee the titan of great politician, এই ପୁସ୍ତିକାର ଏ ସ୍ମରଣିକାର ଆନୁଷ୍ଠାନିକ ଅନାବରଣ ହେଉଛି। ଏଥିପାଇଁ ଆମେ କୃତଜ୍ଞତା ନିବେଦନ କରିବୁ ବରେଣ୍ୟ ଅତିଥିଙ୍କ ନିକଟରେ।
ଅଟଳ ବିହାରୀ ବାଜପେୟୀ ଯିଏକି ଭାରତବର୍ଷର ଏକ ଆଦର୍ଶ ପୁରୁଷ, ଯିଏ ଭାରତବର୍ଷକୁ ନୂଆ ନୀତି ଦେଇଛନ୍ତି, ନୂଆ ଯୁଗ ପ୍ରଦର୍ଶନ କରିଛନ୍ତି, ମିଳିତ ଜାତିସଂଘରେ ଯିଏ ଭାରତକୁ ପ୍ରତିଷ୍ଠା ଦେଇଛନ୍ତି, ସେଇ ଅଟଳ ବିହାରୀ ବାଜପେୟୀ ପିଲାଦିନରୁ କେମିତି ନୀତିନିଷ୍ଠ ଥିଲେ, କେମିତି ସଂସ୍କାର ଧର୍ମୀ ଥିଲେ, ତା ସହିତ ଧୀରେ ଧୀରେ ବଢ଼ିଲା ପରେ ସେ କେମିତି ଦେଶକୁ ଭଲ ପାଇଲେ ଏବଂ ଦେଶ ପାଇଁ ପ୍ରାଣବଳି ଦେବାକୁ କେମିତି ସେ ଚାହିଁଲେ, କେମିତି ଇଂରେଜ ପତାକାକୁ ତଳକୁ କରି ପୁଣି ଭାରତୀୟ ପତାକା ସେଠି ଦେଇଛନ୍ତି ଏବଂ ତାପରେ ସେ ବିଭିନ୍ନ ପାର୍ଲାମେଣ୍ଟରେ, ନେହେରୁଙ୍କ ପାର୍ଲାମେଣ୍ଟରେ, ଇନ୍ଦିରା ଗାନ୍ଧୀଙ୍କ ପାର୍ଲାମେଣ୍ଟରେ କେମିତି ବିରୋଧୀ ଦଳର କାର୍ଯ୍ୟ ନିଭାଇଛନ୍ତି। ତା ସହିତ ପୁଣି ଆପଣମାନେ ଦେଖିବାକୁ ପାଇବେ ସିଏ କେମିତି ନିଜେ ପ୍ରଧାନମନ୍ତ୍ରୀ ହେଲା ପରେ କୌଣସି ଦେଶକୁ ଖାତିର ନକରି, ଏମିତିକି ଆମେରିକାର ସେତେବେଳେ ପ୍ରେସିଡେଣ୍ଟ ଥିଲେ ବିଲ୍ କ୍ଲିଣ୍ଟନ, ତାଙ୍କ କଥାକୁ ନ ଶୁଣି ସିଏ ପୋଖରାନରେ ସେ ପରମାଣୁ ବୋମା ଟେଷ୍ଟ କରିଥିଲେ। ସେତେବେଳେ ଅବଦୁଲ କଲାମ ଥିଲେ ତାଙ୍କର ଡାହାଣ ହାତ। ସିଏ ସେତେବେଳେ 2 ମାସ ଭିତରେ ପୋଖରାନରେ ସେଇଟାକୁ ଟେଷ୍ଟ କରିଥିଲେ।
ଅଟଳ ବିହାରୀ ବାଜପେୟୀଙ୍କର ଭୂମିକାରେ ଅଭିନୀତ ହେଇଛି। ଏ ନାଟକଟି ଆମର ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗିଛି। ନାଟକରେ ଆମେ ଚେଷ୍ଟା କରିଛୁ ସେଇ ଯୁଗଜନ୍ମା ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଯେଉଁ ନିଜ ଭିତରେ ଯେଉଁ ତାଙ୍କର ସ୍ପୃହା, ଯେଉଁ ଉତ୍ସର୍ଗ ଭାବନା, ଯେଉଁ ଦେଶ ପାଇଁ ସେବାର ଯେଉଁ ଉତ୍ସର୍ଗୀକୃତ ତାଙ୍କର ଯେଉଁ ଜୀବନକୁ କରିଦେଇଥିଲେ, ଆଉ ସେ କିଭଳି ଭାବରେ ପରିସ୍ଥିତି ଦେଇ ଏ ଦେଶର ବିଭିନ୍ନ ରକମର ଯେଉଁ କଷ୍ଟକୁ ଦେଇ କିଭଳି ଭାବରେ ସେ ଲୋକଙ୍କ ସହିତ ମିଶି ଆଉ ଦେଶକୁ କେତେ ଆଗକୁ ନେଇଥିଲେ, ଏହାରି ଉପରେ ଏ ନାଟକଟି ପରିବେଷଣ ହେଇଛି।
ଏଇ ଭାରତ ହଉଛି ଏକମାତ୍ର ଦେଶ ଯାହା ପାଖରେ ଅଟଳ ବିହାରୀ ବାଜପେୟୀଙ୍କ ଭଳି ଜଣେ ନେତା ଅଛନ୍ତି। ଆଜି ବି ଯେତେବେଳେ ଦେଶରେ ନିର୍ବାଚନର ଘୋଷଣା ହୁଏ, ଗଳି କନ୍ଦିରୁ ସହର, ପିଲାଠୁ ବୁଢା ଯାଏଁ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା ଶୁଣାଯାଏ, ସରକାର ଆସିବ, ସରକାର ଯିବ, ଦଳ ଗଢ଼ା ହବ, ଦଳ ଭାଙ୍ଗିବ।
ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମଦିବସ ପାଳନ କରାଯାଇଛି। ତ ପ୍ରଥମ ଦିନରେ ଆମେ ବହୁତ କିଛି କାର୍ଯ୍ୟକ୍ରମ ରଖିଥିଲୁ। ତ ପ୍ରଥମେ ଆମର କବି ସମ୍ମିଳନୀ ଥିଲା, ତାପରେ ପ୍ୟାନେଲ୍ ଡିସ୍କସନ୍, ଯେଉଁଟାକି ଜର୍ଣ୍ଣାଲିଷ୍ଟ ଆଉ ପଲିଟିସିଆନ୍ ମାନଙ୍କ ସହିତ ପ୍ୟାନେଲ୍ ଡିସ୍କସନ୍ ଥିଲା, ଏକ୍ଜିବିସନ୍ ଥିଲା ଆଉ ସର୍ଟ ଫିଲ୍ମ ମଧ୍ୟ ଥିଲା। ତା ସହିତ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ରହିଥିଲା ଓଡ଼ିଶୀ କାର୍ଯ୍ୟକ୍ରମ, ଯିଏକି ନୃତ୍ୟଧାମ ପରିବେଷଣ କରିଥିଲେ ଏବଂ ନୃତ୍ୟାୟନର ବି ନୃତ୍ୟ ପରିବେଷଣ କରାଯାଇଥିଲା।
ଦିବାକରମ୍। ଓଁ ସୂର୍ଯ୍ୟାୟ ନମଃ। ଓଁ ଦିବାକରାୟ ନମଃ। ଓଁ ଘୃଣିସୂର୍ଯ୍ୟାୟ ନମଃ। ଓଁ ହିରଣ୍ୟରେତସେ ନମଃ।
ଫୁଲ ପାଦ ତଳେ ଦବା କଥା ଠାକୁରଙ୍କର, ବୁଝିଲୁ?
ବାପା, ଆପଣ ତ ମୋ ଚଳନ୍ତି ଠାକୁର। ଜେଜେ।
Sir, good morning.
Good morning, Mr. Vajpayee.
Sir, ଇଏ ହେଉଛି ଅଟଳ, ମୋ ପୁଅ। ଆପଣଙ୍କ ସ୍କୁଲରେ ପଢ଼ିବା ପାଇଁ ଯାଉଛି। ଆଜି ତାର ଏଣ୍ଟ୍ରାନ୍ସ ଟେଷ୍ଟ ଅଛି, ସେ ଏଣ୍ଟ୍ରାନ୍ସ ଦେବା ପାଇଁ ଆସିଛି।
Okay. Let him appear. I will see what can I do.
Thank you, sir.
ସେଇଠି ଠିଆ ହୁଅ।
ଯୋଉମାନଙ୍କ ଆଖିରେ ସ୍ୱପ୍ନ ନାହିଁ, ମୁଁ ସେମାନଙ୍କୁ ଧିକ୍କାର କରେ। ତମେ ମାନେ ସବୁ ଧରିତ୍ରୀ ମାର ସନ୍ତାନ। ତମେ ମାନେ ସମୟକୁ ବଦଳେଇ ଦବ।
ଏହି ଚିନ୍ତାଧାରାକୁ ପ୍ରସାରିତ କରିବା, ସମୃଦ୍ଧ ଭାରତ ଗଠନ କରିବା।
କାର୍ଯ୍ୟ ପାଇଁ ତୁ ମତେ ସାହାଯ୍ୟ କରିବୁ?
ଅଟଳ, ମୁଁ କଥା ଦଉଛି, ମୁଁ ସବୁବେଳେ ତୋ ସହିତ ରହିଛି ଆଉ ରହିବି। ତୁ ଜାଣିଛୁ ସାଙ୍ଗ, ଏ ପତାକାକୁ।